ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା ନା ସବଜେକ୍ଟିଭ୍ ପେପର୍ ଦେଖିବା, ମାନେ SA2 ମ୍ୟାଥ୍ର ସବଜେକ୍ଟିଭ୍ ପାର୍ଟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ କ'ଣ ଡିସ୍କସନ୍ କରିବା, ମାନେ ଏକ୍ଜାମ୍ ରିଲେଟେଡ଼୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସିପାରେ, ହେଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ବେନିଫିଟ୍ ହେବ, ତାହେଲେ ଭିଡ଼ିଓ ଲାଇକ୍ଟେ କରିବେ। ଚାଲ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ଆଗେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜାଣିବା ପୂର୍ବରୁ ଆମର ମାନେ ଏକ୍ଜାମ୍ ପ୍ୟାଟର୍ନଟା କ'ଣ ରହିବ, ଆମେ ସେଇ ଜିନିଷଟା ଆଗେ ଦେଖିବା। କ'ଣ ହେବ ନା ଆଗେ ଆସିବ, ଦେଖ, ଫାର୍ଷ୍ଟ ପାର୍ଟରେ କ'ଣ ଆସିବ? ଏଲଜାବ୍ରା ପାର୍ଟରେ କ'ଣ ଆସିବ? ଗୋଟେ କ୍ୱେଶ୍ଚନ୍, ଟୋଟାଲ୍ 30 ମାର୍କ ନା। ଗୋଟେ କ୍ୱେଶ୍ଚନ୍ କ'ଣ ଆସିବ? ଏଲଜାବ୍ରାରେ ଆସିବ। ତା ଅରେ କ'ଣ ଆସିବ? ଆଉ ଗୋଟେ ଏଲଜାବ୍ରା ଆସିବ, ସେ ଯେ ଏଲଜାବ୍ରା। ଆଉ ସେକେଣ୍ଡ ପାର୍ଟଟା ବି 1 ନମ୍ବର ବିରେ ଆସିବ, ସେ ଗୋଟେ ଏଲଜାବ୍ରା ଗୋଟେ କ୍ୱେଶ୍ଚନ୍, ଆଉ ଅରେ ବି ଏଲଜାବ୍ରା ଆସିବ ହେଲା। ଆଉ 2 ନମ୍ବର ଏ ବି ଏଲଜାବ୍ରାରେ, ଆଉ ତା ଅରେ ବି ଏଲଜାବ୍ରା ବି ଆସିବ, ହେଲା। ଆଉ ତୁମେ କ'ଣ କରିବ? ଆଉ ଏଇ ଯେଉଁ କେଉଁ ପାର୍ଟରୁ କେଉଁ କ୍ୱେଶ୍ଚନ୍ କେଉଁ ବିଷୟରୁ ଆସିବ, ସେଇଟା ମୁଁ ଆଉ ଟିକେ ପରେ କହୁଛି, ହେଲା। ଆଗେ ଦେଖ, ସିଲାବସ୍ଟା ଆଗେ ଦେଖିଦିଅ, ପ୍ୟାଟର୍ନଟା ଦେଖିଯିବ। ଆଉ ଜୁମେଟ୍ରିରେ କ'ଣ ଆସିବ? ଗୋଟେ ପାର୍ଟରେ ଆସିବ, କ'ଣ ଆସିବ? ଥିଓରମ୍। ମାନେ କ'ଣ, ସେଇ 2 ନମ୍ବର ବିରେ ଆସିବ କ'ଣ? ଗୋଟେ ଥିଓରମ୍ ଆସିବ, ତା ଅରେ କ'ଣ ଆସିବ? ଗୋଟେ ଡିଡକ୍ସନ୍ ଆସିବ। କ'ଣ ଆସିବ? ଗୋଟେ ଥିଓରମ୍, ତା ଅରେ ଡିଡକ୍ସନ୍। ତୁମକୁ ଯାହା ବି ହେଲେ ଗୋଟେ କରିବାକୁ ପଡ଼ିବ। ତାପରେ ତୁମେ କ'ଣ କରିବ ନା ଏଠି ନା ଜୁମେଟ୍ରିରେ କ'ଣ କରିବ ନା ତୁମେ ଥିଓରମ୍ଟା କରିଦେବ, କାହିଁକିନା ଡିଡକ୍ସନ୍ କେତେ କ'ଣ ଅଛି ଜାଣିପାରିବନି। ଆଉ ଥିଓରମ୍ କରିବ। ଆଉ ଥିଓରମ୍ କେଉଁଠୁ କ'ଣ ଥିଓରମ୍ ପ୍ରାକ୍ଟିସ୍ କରି, ତାକୁ ମୁଁ କହୁଛି, କହିବି, ହେଲା। ତାପରେ 3 ନମ୍ବର କ'ଣ ଆସିବ ନା ଟ୍ରିଗୋନୋମେଟ୍ରିରେ ଆସିବ ଗୋଟେ କ୍ୱେଶ୍ଚନ୍, ତା ଅରେ ବି ସେଇ ଟ୍ରିଗୋନୋମେଟ୍ରି ଆସିବ, ଇଏ ବି 5 ମାର୍କ। ଆଉ ମେନ୍ସୁରେସନ୍, ଆଉ ବିରେ କ'ଣ ଆସିବ ନା ମେନ୍ସୁରେସନ୍ ଆସିବ, ତା ଅରେ କ'ଣ ଆସିବ? ଅଙ୍କନ ଆସିବ, ଇଏ ବି 5 ମାର୍କ। ତୁମେ କ'ଣ କରିବ ନା ଦେଖ, ଆଲଜାବ୍ରା ପାର୍ଟର ସବୁ ଇଜି ଆସିବ, ହେଲା। କାହିଁକିନା ଦ୍ୱିଘାତ ସମୀକରଣ ଆଉ କ'ଣ ପ୍ରୋବାବିଲିଟି, APGP, ଏଇ ଯେଉଁ କ୍ୱେଶ୍ଚନ୍ ଏଇ ବିଷୟରୁ ଆସିବ। ଆଉ ଗୋଟେ ଯେଉଁ ସଡ଼କ ସୁରକ୍ଷା ଶିକ୍ଷା, ସେଇ ବିଷୟରୁ ହିଁ ଆସିବ। ଏଠି ଏଇ ବିଷୟରୁ ଆସିବ। ଦେଖ, ତୁମକୁ କ'ଣ କ'ଣ କରିବାକୁ ପଡ଼ିବ। ଦେଖ, ଆଲଜେବ୍ରା ତ ସହଜ କହିଲି। ଜୋମେଟ୍ରିରେ କ'ଣ କରିବ ନା ଜୋମେଟ୍ରିରେ ଏଇ ଥିଓରମ୍ ପଢ଼ିବ, ଆଉ ଡିଡକ୍ସନ୍ ଦେଖିବନି। ଆଉ ଟ୍ରିଗୋନୋମେଟ୍ରି ସବୁ ଦେଖିବାକୁ ପଡ଼ିବ, କାହିଁକିନା ଏଠି ଦେଖ, ଅର ଦୁଇଟାକ ଟ୍ରିଗୋନୋମେଟ୍ରି ଅଛି, ତାହେଲେ ଟ୍ରିଗୋନୋମେଟ୍ରି କରିବାକୁ ବାଧ୍ୟ। ତାପରେ ମେନ୍ସୁରେସନ୍ ଆଉ ଅଙ୍କନ, ତା ଭିତରୁ କ'ଣ କରିବ? ଏଇ ଦୁଇଟା ଭିତରୁ ତୁମେ କ'ଣ କରିବ ନା ଅଙ୍କନଟା ହିଁ କରିକି ଆସିବ, ହେଲା। ଏଇ ଏତିକି ବାସ୍ କରିଦେଲ, ବାସ୍ ତୁମର କ'ଣ ହେଇଯିବ ନା ଏକ୍ଜାମ୍ 15ରୁ 15 ରହିଯିବ ଏଠୁ। ଏଇଟା ସହଜ ସହଜ ଏତିକି ଅଛି। ତାପରେ କେଉଁ କେଉଁ ଚାପ୍ଟରରୁ କେଉଁ କେଉଁ ଜିନିଷ ତୁମକୁ ଦେଖିବାକୁ ପଡ଼ିବ, କେଉଁ କେଉଁ କ୍ୱେଶ୍ଚନଟା ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଦେଖିବା, ହେଲା। କ'ଣ କରିବ? ମୁଁ ତାକୁ ଲେଖିକି ରଖିଛି, ହେଲା। ଦେଖ, ଜୁମ୍ କରିଦେବା। ଦେଖ, ଏଲଜେବ୍ରା ପାର୍ଟ କ'ଣ କରିବ? ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଥିଲା, ଗୋଟେ ଆସିବ ପୂର୍ଣ୍ଣବର୍ଗରେ ପରିଣତ କରି ସରଳ କର ଏଟା। ତା ଅରେ ଆଇଦର ସେଇ ଦ୍ୱିଘାତ ସମୀକରଣ ବିଷୟରୁ ଆସିପାରିବ କିମ୍ବା ଅଲଗା କିଛି ବିଷୟରୁ ଆସିବ। କେଉଁଟା? ଆଇଦର APGP ପକାଇଦେବ ଅରେ, କିମ୍ବା ସଡ଼କ ସୁରକ୍ଷା ଯେଉଁ ଅଛି ଯେଉଁ ଚାପ୍ଟରଟା, ତା ଭିତରେ ପକାଇଦେବ, ହେଲା। ଆଉ ସମ୍ଭାବ୍ୟତା, ଏଇ ଦେଖ, ଏଇ ଚାପ୍ଟର ତୁମେ ସବୁ କିଛି ଦେଖିବାକୁ ପଡ଼ିବ। ଏଇଟା ଅଳ୍ପ ଅଳ୍ପ ଚାପ୍ଟର ଅଛି। APGPରେ ତ ଦୁଇଟା ଚାପ୍ଟର ବାସ୍, ତାକୁ ତୁମକୁ ସବୁ ଦେଖିବ। ଯେତିକି ଲଙ୍ଗ କ୍ୱେଶ୍ଚନ୍ ଅଛି ତାକୁ ଦେଖିଦେବ। ସମ୍ଭାବ୍ୟତା ତ ସହଜିଆ ଚାପ୍ଟରଟା, ବେଶୀ କିଛି ଲଙ୍ଗ କ୍ୱେଶ୍ଚନ୍ ନାହିଁ। ଏଟା ଆସିବ ଫାଇନାଲ୍ ଏଇ ଆଲଜାବ୍ରାରେ ଏଇ ଚାପ୍ଟର ହିଁ କ୍ୱେଶ୍ଚନ୍ ଆସିବ, ହେଲା। ଏଇଟା ସିଲାବସ୍ରେ ମେନସନ୍ ହେଇଛି। ଆଉ ଜୋମେଟ୍ରିରେ କ'ଣ କରିବ ନା ମୁଁ କହିଲି କ'ଣ, ତୁମ ସବୁ କିଛି ଦେଖିବାକୁ ପଡ଼ିବନି, ବାସ୍ ଥିଓରମ୍ ଦେଖିବ। କେତେ? 1ରୁ 6 ଯାଏଁ ଥିଓରମ୍ ଯେତିକି ଅଛି ତାକୁ ଦେଖିଦେବ। ଏଇଠୁ ଫାଇନାଲ୍ ଏଇଠୁ ହିଁ ଆସିବ, ଆଉ କେଉଁଠି ଯିବ? 1ରୁ 6, ହେଲା। ଆଉ ଅଙ୍କନ କ'ଣ କରିବ ନା ଅଙ୍କନଟା ବାସ୍ ଓନ୍ଲି 6D ତୁମେ ପ୍ରାକ୍ଟିସ୍ କରିକି ଯାଅ, ହେଲା। ସହଜ ଅଛି, ହେଲା। 6D ଆଉ ଇ ବି ଯଦି ପ୍ରାକ୍ଟିସ୍ କରିଦେବ ଆହୁରି ବଢ଼ିଆ। 6D ଆଉ ଇ, ହେଲା। କ'ଣ କରିବ? 6D ଆଉ ଇ, ଏଇ ଦୁଇଟା ଚାପ୍ଟର ପ୍ରାକ୍ଟିସ୍ କରିଦେବ। ଆଉ ଟ୍ରିଗୋନୋମେଟ୍ରି କ'ଣ କରିବ ନା ଟ୍ରିଗୋନୋମେଟ୍ରି କ'ଣ ଅରେ ବି ସେଇଟା ଆସିବ ଟ୍ରିଗୋନୋମେଟ୍ରି, ତା ଅରେ ବି ସେଇ ଟ୍ରିଗୋନୋମେଟ୍ରି ଆସିବ। ତ କ'ଣ କରିବ ନା ତୁମେ 4B ଚାପ୍ଟରର ଏ ଯେଉଁ ଲୋକ ଦେଖ, 5 ନମ୍ବର, 8 ନମ୍ବର, 9 ନମ୍ବର ଯେଉଁ କ'ଣ ଅଛି ନା ଦେଖିଦେବ। ମୁଁ ଏ ଯେଉଁ ଲେଖିଦେଇ, ତୁମେ ସେଇଟାକୁ ଲେଖି ନେଇଯିବ, ସେ ବହିରେ ତାକୁ ଦେଖିଦେବ କେଉଁ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ା କ'ଣ ଟିକେ ଲଙ୍ଗ କ୍ୱେଶ୍ଚନ୍ ଅଛି, ପୁରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ତୁମେ ଟିକେ ପ୍ରାକ୍ଟିସ୍ କରିଦେବ। ଆଉ ଏକ୍ସଟ୍ରା ବି ତୁମେ ଯଦି ପାରିବ ଆହୁରି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, କିଛି ନାହିଁ। କିନ୍ତୁ ମୁଁ ଏତିକି ଯେଉଁ କହିଲି, ମୋତେ ଏତିକି ସବୁ ଇମ୍ପୋର୍ଟାଣ୍ଟ ଲାଗିଲା, ଏଇ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଟ୍ରିଗୋନୋମେଟ୍ରିରେ 5 ନମ୍ବର, 4Bର 5 ନମ୍ବର, 8 ନମ୍ବର, 9 ନମ୍ବର, ଏସବୁ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥିଓରମ୍ ତ 1ରୁ 6 ଫାଇନାଲ୍ ୟା ଭିତରେ ହିଁ ଆସିବ। ଅଙ୍କନ 6D ପୁରା ସବୁ ଦେଖିବ ଆଉ ଇ ବି ଦେଖିଦେଇଥିବ, ହେଲା। ଆଉ ବାକି ଆଉ କ'ଣ ଏଲଜେବ୍ରା ପାର୍ଟଟା କିନ୍ତୁ ତୁମକୁ ସବୁ କରିବାକୁ ପଡ଼ିବ। ମୁଁ ତୁମକୁ ଇଜି କରିଦେଲି, ଜ୍ୟାମିତି ପାର୍ଟଟା ଟୋଟାଲ୍ ଇଜି କରିଦେଲି।
ଆଉ ତୁମେ ଏଲଜେବ୍ରା ପାର୍ଟଟା ଟିକେ ସବୁ ଦେଖିବାକୁ ପଡ଼ିବ। କ'ଣ ଦ୍ୱିଘାତ ସମୀକରଣ ପୂର୍ଣ୍ଣବର୍ଗରେ ତ ପରିଣତ କରି ଫାଇନାଲ୍ ଗୋଟେ ଆସିବ, ଏଇଟା ତ ସିଓର। ତା ଭିତରେ ଯଦି ଲଙ୍ଗ କ୍ୱେଶ୍ଚନ୍ ତ ପ୍ରାକ୍ଟିସ୍ କରିବ, ସମାନ୍ତର ପ୍ରଗତି ଏପିଜିପିରେ ତ ସବୁ ଆସିବ। ଇଏ ଗଲା ସମ୍ଭାବ୍ୟତା ଗଲା, ବାସ୍ ଏଇ ହେଲା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ବାସ୍ ଏଇଠି ଦେଖିଦେବ ହେଲା, ଏଇ କ୍ୱେଶ୍ଚନ୍ ୟାଠୁ ଆଉ ବାଦ କୁଆଡ଼େ ଯିବନି, ଏତିକି ହିଁ ଆସିବ ହେଲା। ବାସ୍ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଛି, ମତଲବ ତୁମର ଯଦି ବେନିଫିଟ୍ ହେବ ତ ବେନିଫିଟ୍ ତ ହେଇଥିବ ହେଲା, ତାହେଲେ ଭିଡ଼ିଓଟି ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ। ବାସ୍ ଆଜି ଏତିକି, ଧନ୍ୟବାଦ।